ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। 17 ଦିନର ଆନ୍ଦୋଳନ ପରେ ସ୍ଥଗିତ ରଖିଲା ଅମଲା ସଂଘ। 5ଟି ସଚିବଙ୍କ ସହ ଭିସିରେ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। 4200 ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ କରୁଥିଲା ଅମଲା ସଂଘ। ତ ଓସ୍ତା ତରଫରୁ ରହିଛି ଦାବି, ରାଜ୍ୟରେ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ, ରହିଛି ଓସ୍ତାର ଦାବି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିବାକୁ ଯାଉଛି 21 ତାରିଖରେ ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ବର୍ତ୍ତମାନ ଖୁବ୍ ଜୋରସୋରରେ ପ୍ରବାହିତ ହେଉଛି, ସେଥିପାଇଁ ଓସ୍ତା ତରଫରୁ ଦିଆଯାଇଛି ସୂଚନା। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସୂଚନା ଥାଉ କି ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରି 21 ତାରିଖ ରଖିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଓସ୍ତା ସ୍ୱାଗତ କରୁଛି। ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଓଡ଼ିଶାର ଅଧିକାଂଶ ସ୍କୁଲ ଘର ଆଜବେଷ୍ଟସ୍ କିମ୍ବା ଏକମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ୍ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ଯେଉଁଠି ଅଛି, ଅଧା ଅଚଳ ଅବସ୍ଥାରେ ରହିଛି। ଜୁନ୍ ମାସରେ ତାପ ଆର୍ଦ୍ରଯୁକ୍ତ ରୌଦ୍ର ଅସହ୍ୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାର ଆସନ୍ତା 21 ତାରିଖ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ଦିନ 10ଟାରୁ 4ଟା। ବର୍ତ୍ତମାନ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ଚାଲୁଛି, ସେଠାରେ କୁଲର, ଏସି, ଥଣ୍ଡା ପିଇବା ପାଣି ଆଦି ସୁବିଧା ଉପଲବ୍ଧ ଅଛି। କିନ୍ତୁ ବିଦ୍ୟାଳୟଗୁଡ଼ିକରେ ଏଭଳି ସୁବିଧା ନଥିବା ସତ୍ତ୍ୱେ ବିଦ୍ୟାଳୟ ଶିକ୍ଷାଦାନ ନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ କଲେଜଗୁଡ଼ିକ ସାଧାରଣତଃ ମଇ ମାସର ପ୍ରଥମ ସପ୍ତାହରୁ ଜୁନ୍ ମାସ ତୃତୀୟ ସପ୍ତାହ କିମ୍ବା ସ୍ଥଳବିଶେଷରେ ଶେଷ ସପ୍ତାହ ପର୍ଯ୍ୟନ୍ତ ସକାଳ ହୋଇଥାଏ। ପାଣିପାଗର ପୂର୍ବାନୁମାନ ଜଣାଯାଏ, ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ସହ ନିର୍ଦ୍ଧାରିତ ଜୁନ୍ 10 ତାରିଖଠାରୁ ଯଥେଷ୍ଟ ବିଳମ୍ବରେ ମୌସୁମୀ ପହଞ୍ଚୁଛି। କିନ୍ତୁ ଲଘୁଚାପର ପ୍ରଭାବରେ କାଁ ଭାଁ ବର୍ଷା ହେଉଛି, ଯାହା ତାପମାତ୍ରାକୁ ହ୍ରାସ କରିପାରୁନାହିଁ, ବରଂ ଆର୍ଦ୍ରତାକୁ ବଢ଼ାଉଛି। ଏପରି ସ୍ଥଳେ ଅଂଶୁଘାତର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ। ଏଣୁ ଛୁଟି ଖୋଲିବା ପରେ ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ସମୟକୁ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ରଖିବା ପାଇଁ ଓସ୍ତା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଆଦି ପ୍ରମୁଖ ସରକାରଙ୍କୁ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦିଆଯାଇଛି ମେମୋରାଣ୍ଡମ୍, ଡେଟେଡ଼ ରହିଛି 17/6/23। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ବରଗଡ଼ଙ୍କୁ ଦେଇଛନ୍ତି regarding extension of school summer vacation till 30th June 23। ତ 30 ଜୁନ୍ ପର୍ଯ୍ୟନ୍ତ ଛୁଟିକୁ ବଢ଼ାଇବା ପାଇଁ ରହିଛି request. You are all aware that now the strong summer hot wave is continuing in all over Odisha. So far the western Odisha is concerned, it's come to orange zone. Orange zone ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା। In Bargarh district, people lives are in flux. There will be no relief from such heavy hot wave in the next few days, by which the students will face a lot of difficulties in going to school in such hardship situation. ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପିଲା ସ୍କୁଲ ଯିବା ଅସମ୍ଭବ। At this time, Odisha government decided the reopening school 21 1st June 2023 will pose a threat to the lives of students. ଏହା ଜୀବନ ପ୍ରତି ବିପଦ ରହିଛି। Therefore, I request you by extending the summer vacation in Bargarh district till 30th June. 30 June ପର୍ଯ୍ୟନ୍ତ ବଢ଼ାଇବା ପାଇଁ କୁହାଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ମଧ୍ୟ ନୂଆ ସୂଚନା ଆସୁଛି। ଅଭିଭାବକ ମହାସଂଘ ତରଫରୁ ବର୍ତ୍ତମାନ ଦାବି ରହିଛି ଜୁନ୍ 30 ପର୍ଯ୍ୟନ୍ତ ସ୍କୁଲ ଛୁଟି ରଖିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିବ ପିଲାଙ୍କ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ। ସବୁ ବ୍ଲକରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ୍ ଦେଖିବେ ଛାତ୍ରଛାତ୍ରୀ। ବିଭିନ୍ନ ଖେଳ ମାଧ୍ୟମରେ ବଢ଼ିବ ପିଲାଙ୍କ ସୃଜନଶୀଳତା। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ ପିଲାଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏଫ୍ଏଲ୍ଏନ୍ର ସଫଳ କାର୍ଯ୍ୟକାରିତାକୁ ଗୁରୁତ୍ୱ। ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ବା ମଡେଲ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି ପାଇଁ ଏହି ସ୍କୁଲ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ଉକ୍ତ ବିଦ୍ୟାଳୟର ଟିଭି ଲଗାଯିବା ସହ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ କିପରି ନିଜକୁ ଜଡ଼ିତ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ।
ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ ଓ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡ଼ରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରତି ବ୍ଲକରେ ଏଥିପାଇଁ ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରସ୍ତୁତ କରାଯିବ। ଏଫ୍ଏଲ୍ଏନ୍ ଗୁଡ଼ିକ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ସେହି ବ୍ଲକର ଡାଏଟ୍ ଗୁଡ଼ିକ ଦାୟିତ୍ୱ ନେବେ। ଏଥିପାଇଁ ଏସ୍ସିଇଆର୍ଟି ପକ୍ଷରୁ ସମସ୍ତ ମାର୍ଗଦର୍ଶିକା ଜାରି କରାଯାଇଛି। ତ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ଲକରୁ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଚିହ୍ନଟ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ରହିଛି, 5ଟି ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଭର୍ଚୁଆଲ ମୋଡରେ ଆଲୋଚନା ପରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଚାଲୁ ରଖିଥିବା ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥାକୁ କିଛି ଦିନ ପାଇଁ ସ୍ଥଗିତ ରଖିଛି। ମଞ୍ଚ ପକ୍ଷରୁ କୁହାଯାଇଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅମଲା ସଂଘର ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ଦରମାକୁ ଗ୍ରେଡ୍ 4ରୁ ଗ୍ରେଡ୍ 9କୁ ନେବା ପାଇଁ ଦାବିକୁ ସରକାର ବିଚାରକୁ ନେଇଥିଲେ। ସେହିଭଳି ପଦୋନ୍ନତି ନିର୍ଦ୍ଧାରିତ ସମୟରେ ହେବ ବୋଲି 5ଟି ସଚିବ ଶ୍ରୀ ପାଣ୍ଡିଆନ କହିଥିଲେ। ସେହିଭଳି ଏହି ଦାବି ସମ୍ପର୍କରେ ଆଲୋଚନା ନିମନ୍ତେ ଆସନ୍ତା ସୋମବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଗଠନ ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ଆଲୋଚନାରେ ଚାରିଗୋଟି ସଂଘର ନେତୃବୃନ୍ଦ, ଶତାଧିକ ଜିଲ୍ଲାସ୍ତରୀୟ ଅମଲା ଉପସ୍ଥିତ ରହିଥିଲେ। ମଞ୍ଚର ରାଜ୍ୟ ଆବାହକ ଚିତ୍ତରଞ୍ଜନ ତରାସିଆ ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ସରକାର ଆମ ଦାବି ଉପରେ ବିଚାର ବିମର୍ଶ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୋଲିବ ସ୍କୁଲ, ତା ପୂର୍ବରୁ ରହିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନିୟୋଜିତ ପାଚିକା ତଥା ସହାୟିକାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ସମ୍ପର୍କିତ ପରିଷ୍କାର ପରିଚ୍ଛନ୍ନତା ତଥା ନିରାପଦ ଖାଦ୍ୟ ରାନ୍ଧିବା ପାଇଁ ଆବଶ୍ୟକ ସୂଚନା। ପ୍ରଥମଟି ରହିଛି, ବିଦ୍ୟାଳୟକୁ ଠିକ୍ ସମୟରେ ଆସିବେ, ପ୍ରଧାନ ଶିକ୍ଷକଠାରୁ ଉପସ୍ଥିତ ପିଲାଙ୍କ ସଂଖ୍ୟା ଆଣିବେ। 2 ନମ୍ବର ରହିଛି, ରୋଷେଇ ଘର ଓ ରୋଷେଇ ପାଇଁ ବ୍ୟବହାର ହେଉଥିବା ପାତ୍ରକୁ ଭଲ ଭାବେ ସଫା କରିବେ। 3 ନମ୍ବର ରହିଛି, ଡାଲି, ତେଲ, ମସଲା ଆଦି ରୋଷେଇ ସାମଗ୍ରୀ କିଣିବା ସମୟରେ ଏହି ତିନିଟି ଚିହ୍ନ ମଧ୍ୟରୁ ଯେକୌଣସି ଚିହ୍ନ ଦେଖି ଜିନିଷ କିଣିବେ। ଏପଟେ ରହିଛି ସର୍ବଦା, ତ ନିଶ୍ଚିତ ଭାବେ ଦେଖନ୍ତୁ କେଉଁ ଚିହ୍ନ କଥା କୁହାଯାଇଛି, ଏଇ ଯେଉଁ ତିନୋଟି ରହିଛି। ଏପଟେ ରହିଛି ସର୍ବଦା ପ୍ଲାଷ୍ଟିକ୍ ପୁଷ୍ଟିଯୁକ୍ତ, ସରି, ସର୍ବଦା ପୁଷ୍ଟିଯୁକ୍ତ ଚାଉଳ ବ୍ୟବହାର କରିବେ, ପେଜମରା ଭାତ ରାନ୍ଧିବେ। ଏପଟେ ରହିଛି ଅଣ୍ଡାର ଗୁଣ ଓ ମାନ ପରୀକ୍ଷା କରି ରଖିବେ। ପୁଷ୍ଟି ଉଦ୍ୟାନରେ ଫଳିଥିବା ପନିପରିବାକୁ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରିପାରିବେ। ଗୋଟା ପରିବା ଧୋଇ ସାରି କାଟିବେ। ପରିବା ଚୋପାକୁ ପୁଷ୍ଟି ଉଦ୍ୟାନର ଖତ ଭାବରେ ବ୍ୟବହାର କରିବେ। 7 ନମ୍ବର ପଏଣ୍ଟ ରହିଛି, ଖାଦ୍ୟ ରାନ୍ଧିବା ପୂର୍ବରୁ ପରେ ଭଲ ଭାବେ ହାତକୁ ସାବୁନରେ ସଫା କରିବେ। ରନ୍ଧା ଖାଦ୍ୟ ସ୍ୱାଦ ପ୍ରଥମେ ନିଜେ ଚାଖିବେ ଓ ଗରମ ଗରମ ପରିବେଷଣ କରିବେ। ଦୂଷିତ ଖାଦ୍ୟକୁ ଗାତ କରି ପୋତିଦେବେ। ଦେଖନ୍ତୁ କେତେ ପ୍ରକାର ରହିଛି। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ପୋକ, ମାଛି, ମୂଷା, ଚୁଚୁନ୍ଦ୍ରାଙ୍କୁ ରୋଷେଇ ଘରେ ଠାରୁ ଦୂରେଇ ରଖିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଭିତରେ ରହିଛି, ମୁଣ୍ଡକୁ କେଶ ଟୋପି ଭିତରେ ଘୋଡ଼ାଇବେ, ପରିଷ୍କାର ସୂତା ପୋଷାକ ପିନ୍ଧିବେ, ନିୟମିତ ନଖ କାଟିବେ, ସଫା ରଖିବେ। ଦେହ ଅସୁସ୍ଥ ହେଲେ ଖାଦ୍ୟ ରାନ୍ଧିବାର ନିବୃତ୍ତ ରହିବେ। ରାନ୍ଧିବା ସମୟରେ ଷ୍ଟୋନ୍, କାଚ ଗହଣା ପିନ୍ଧିବେ ନାହିଁ। ଗୁଟୁଖା, ପାନ, ଖଇନି ଓ ମାଦକ ଦ୍ରବ୍ୟ ଖାଇବା ନାହିଁ। ରୋଷେଇ ଘରେ ଚପଲ ପିନ୍ଧିବା ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।